ମୟୁରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକ ଅନ୍ତର୍ଗତ ପାଟଳିପୁରା ଗ୍ରାମରେ 70ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ସପ୍ତାହ ପାଳନ କରାଯାଇଛି। ତେବେ ଗୋମାତା ପୂଜନ ଓ ଗୋ ସମ୍ପଦ ପାଳନ ସହିତ ଜିଲ୍ଲାରେ ଦୁଗ୍ଧ ଉତ୍ପାଦନରେ ଉତ୍ତୀର୍ଣ୍ଣ ପାଇଁ ଏହି ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ପ୍ରାଣୀଧନ ଚିକିତ୍ସା ଅଧିକାରୀ ପ୍ରଭାକର ସାହୁ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବରେ ବଡ଼ସାହି ବିଧାୟକ ସନାତନ ବିଜୁଳି, ଜିଲ୍ଲା ପରିଷଦ ସଦସ୍ୟ ବ୍ରଜମୋହନ ବେହେରା ଓ ବେତନଟୀ ବ୍ଲକର ଅଗ୍ରଣୀ ଚାଷୀ ପୁରୁଷୋତ୍ତମ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଆଉ ସଭାରେ ଉପସ୍ଥିତ ଥିବା ଗୋପାଳନକାରୀମାନଙ୍କୁ ଅତିଥିମାନେ ଗୋପାଳନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଚାରୁହାସମୟୀ ଚାରୁଭାସମୟୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ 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 ବନ୍ଦେ ଉତ୍କଳ ଜନନୀ।
ଆମମାନଙ୍କର ସ୍ଥାନୀୟ ଲୋକମାନଙ୍କର ଯେ ପ୍ରତିନିଧି ଏବଂ ସ୍ଥାନୀୟ ପଶୁପକ୍ଷୀ ପଶୁମାନଙ୍କର ଏଇ ଯେ ଗୋମାତାର ଆଶୀର୍ବାଦ ଏ ମାଟି ପ୍ରତି, ଏ ମଣିଷ ପ୍ରତି, ଏ ଜିଲ୍ଲା ପ୍ରତି। ମୁଁ ବର୍ତ୍ତମାନ ଡକ୍ଟର ଭାଗ୍ୟଶ୍ରୀ ଏବଂ ଡକ୍ଟର ଶୁଭସ୍ମିତାକୁ କହିବି, ସେମାନେ ଏଇ ଯେଉଁ ଉତ୍ସବ ସମ୍ପର୍କୀୟ କିଛି ଅଗ୍ରଣୀ କଥାବାର୍ତ୍ତା। ଯାହାର ବାହନ ଗୋମାତା।
ମୟୁରଭଞ୍ଜ ଜିଲ୍ଲା ବେତନଟୀରୁ ସୁଧାକର ଭୂଇଁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।